ୱାକୋ ଇଣ୍ଡିଆ ଜୁନିଅର୍ ନେସନାଲ କିକ୍ ବକ୍ସିଂ ଚାମ୍ପିୟନସିପ୍ 2025ରେ ଢ଼େଙ୍କାନାଳକୁ ୫ ପଦକ। ହିମାଚଳ ପ୍ରଦେଶର ସୋଲାନ ନାଉନିୟର ଡକ୍ଟର ୱାଇଏସ୍ ପରମାର ୟୁନିଭର୍ସିଟିଠାରେ ଜିମ୍ନାସିୟମ ହଲରେ ସେପ୍ଟେମ୍ବର 22-26 ୱାକୋ ଇଣ୍ଡିଆ ଜୁନିଅର୍ ନେସନାଲ କିକ୍ ବକ୍ସିଂ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିୟନସିପ୍ରେ ୱାକୋ ଓଡ଼ିଶା 32ଟି ପଦକ ହାସଲ କରିଛି। ସେଥିମଧ୍ୟରୁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ମୋଟ ୫ଟି ପଦକରୁ ଗୋଟିଏ ରୌପ୍ୟ ଏବଂ ଚାରୋଟି କାଂସ୍ୟ ପଦକ ହାସଲ କରିଛନ୍ତି। ବାଳିକା ବିଭାଗରେ ରୋଜାଲିନ ସ୍ୱାଇଁ 65 କେଜି କିକ୍ଲାଇଟ୍ରେ ରୌପ୍ୟ ଏବଂ ପଏଣ୍ଟ ଫାଇଟ୍ରେ କାଂସ୍ୟ ପଦକ, ଗାୟତ୍ରୀ ପଟ୍ଟନାୟକ 55 କେଜି ଲାଇଟ୍ କଣ୍ଟାକ୍ଟ ଫାଇଟ୍ରେ କାଂସ୍ୟ ପଦକ। ସେହିପରି ବାଳକ ବିଭାଗରେ ଓମ୍ ପ୍ରସାଦ ଭଞ୍ଜ ୟଙ୍ଗର ଜୁନିୟର 67 କେଜି ଫୁଲ୍ କଣ୍ଟାକ୍ଟ ଫାଇଟ୍ରେ କାଂସ୍ୟ ପଦକ, ଶୁଭଙ୍କର ନାୟକ ଓଲ୍ଡର ଜୁନିୟର 54 କେଜି ଫୁଲ୍ କଣ୍ଟାକ୍ଟ ଫାଇଟ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି। ମିହିର କୁମାର ସାହୁ ଓଡ଼ିଶା ଟିମ୍ କୋଚ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଚାମ୍ପିୟନସିପ୍ ପାଇଁ ଦଳର ଖେଳାଳିମାନେ କଠିନ ଅଭ୍ୟାସ କରିଛନ୍ତି। ପ୍ରତିଥର ପରି ଏଥର ମଧ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରି ଜିଲ୍ଲାର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ସମ୍ପୂର୍ଣ୍ଣ ଖର୍ଚ୍ଚ କ୍ରୀଡ଼ା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବହନ କରାଯାଇଥିଲା। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଦୀପ କୁମାର ସାହୁ, ଆମଚେୟାର କିକ୍ ବକ୍ସିଂ ଓଡ଼ିଶାର ସଭାପତି କାର୍ତ୍ତିକ ଡାକୁଆ, ସମ୍ପାଦକ ବିଚିତ୍ର ନାରାୟଣ ଜେନା, ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ସମସ୍ତ ସଦସ୍ୟ ଏବଂ ଆସୋସିଏସନର କୋଚ୍ମାନେ ସମସ୍ତେ ଖେଳାଳିମାନଙ୍କର ସଫଳତା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ମିହିର କୁମାର ସାହୁ। ମୁଁ ଢେଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର କୋଚ୍ ଅଛି। ଆମର ସେପ୍ଟେମ୍ବର ମାସର 22ରୁ 26 ତାରିଖ ଜୁନିୟର ନ୍ୟାସନାଲ୍ କିକ୍ ଚାମ୍ପିଅନସିପ୍ ସୋଲାନ, ହିମାଚଳରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଓଡ଼ିଶା 35ଟି ମେଡ଼ାଲ ଆଣିଥିଲେ। ତେଣୁ ଢେଙ୍କାନାଳ ଜିଲ୍ଲାରୁ ଆମର 5 ଜଣ ଖେଳାଳି ପାର୍ଟିସିପେସନ୍ କରିଥିଲେ। ସେଥିରୁ ଗୋଟିଏ ସିଲଭର ମେଡ଼ାଲ ଆଉ ଚାରୋଟି ବ୍ରୋଞ୍ଜ ମେଡ଼ାଲ ହୋଇଛି।